କଳାହାଣ୍ଡି ଜୁନାଗଡ଼ର ଶଙ୍କରପଲା ଗାଁରେ ଟ୍ରିପଲ ମର୍ଡର। ମା, 2 ବର୍ଷର ପୁଅ ଏବଂ ଜଣେ ବୃଦ୍ଧଙ୍କୁ ହତ୍ୟା। ହତ୍ୟାକାଣ୍ଡର କାରଣ ଅସ୍ପଷ୍ଟ। ଘଟଣାସ୍ଥଳରେ ପହଞ୍ଚି ପୋଲିସ କରୁଛି ତଦନ୍ତ। ସୁବର୍ଣ୍ଣପୁର ବୀରମହାରାଜପୁର ବ୍ଲକ କମିରା ଗାଁରେ ଝାଡ଼ାବାନ୍ତି ଆତଙ୍କ। 30ରୁ ଅଧିକ ଆକ୍ରାନ୍ତ, ଏବେ ସ୍ଥିତି ନିୟନ୍ତ୍ରଣାଧୀନ। ଗାଁରେ 5 ଦିନ ହେଲା ଡାକ୍ତରୀ ଟିମ୍ର ଅସ୍ଥାୟୀ କ୍ୟାମ୍ପ। ପିଇବା ପାଣିରୁ ଝାଡ଼ାବାନ୍ତି ବ୍ୟାପିଥିବା ଆଶଙ୍କା। ଭୁବନେଶ୍ୱର ମଧ୍ୟରେ ଶଙ୍ଖ ବାଜିବ ନା ଫୁଟିବ ପଦ୍ମ? କଂଗ୍ରେସ କରିବ କି କୌଣସି କରିସ୍ମା? 2024କୁ ନେଇ ନିର୍ବାଚନୀ ମାହୋଲ ସରଗରମ। ସେପଟେ ବେଗୁନିଆରେ ବିଗ୍ ଫାଇଟ୍ ପାଇଁ ତୟାରୀ। ହ୍ୟାଟ୍ରିକ୍ ଅପେକ୍ଷାରେ ବିଜେଡି। ବିଜେପି ଏବଂ କଂଗ୍ରେସର ବି କସରତ। ସ୍କ୍ରବ୍ ଟାଇଫସ୍ ଟେନସନ୍। ବରଗଡ଼ରେ 7 ମୃତ, ସୁନ୍ଦରଗଡ଼ରେ 295 ଆକ୍ରାନ୍ତ। ସୁନ୍ଦରଗଡ଼ ପରେ ବରଗଡ଼ରେ ପହଞ୍ଚି ସେଣ୍ଟ୍ରାଲ ଟିମ୍ର ସ୍ଥିତି ଅନୁଧ୍ୟାନ। ସିଡିଏମ୍ଓଙ୍କ ସହିତ ବୈଠକ, ରୋଗୀଙ୍କ ସହିତ ଆଲୋଚନା। ଟ୍ରିଟମେଣ୍ଟ, ରୋଗ ନିରୂପଣ ଏବଂ ସଚେତନତା ଉପରେ ଫୋକସ୍। ପଥିକଙ୍କ ପେଟର ଭୋକ ମେଣ୍ଟୁଛି ବଗନାନୀଙ୍କ ହାତ ତିଆରି ସୁସ୍ୱାଦୁ ଟଙ୍କିକିଆ ଗୁଲଗୁଲା। କୋରାପୁଟ ରାଜରାସ୍ତା କଡ଼ରେ ଗୁଲଗୁଲା ସାଙ୍ଗକୁ କାକରା ଏବଂ ପକୁଡ଼ିର ମହମହ ବାସ୍ନା। ଦିବ୍ୟାଙ୍ଗ ଝିଅ ସମ୍ଭାଳୁଛନ୍ତି ଘରର ଦାୟିତ୍ୱ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ଥାନା ଶଙ୍କରପଲା ଗାଁରେ ଟ୍ରିପଲ ମର୍ଡର। ମା ସହିତ 2 ବର୍ଷର ଶିଶୁ ସହିତ ଜଣେ ବୃଦ୍ଧାଙ୍କୁ ହତ୍ୟା କରାଯାଇଛି। ତେବେ ଏମାନଙ୍କୁ କିଏ ଏବଂ କାହିଁକି ହତ୍ୟା କରିଛି ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଜୁନାଗଡ଼ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି। ମୃତକ 3 ଜଣ ହେଉଛନ୍ତି ରାୟମତୀ ମାଝୀ, ତାଙ୍କର 2 ବର୍ଷର ପୁଅ ଏବଂ ଅନ୍ୟ ଜଣେ ସେହି ଗାଁର ବୃଦ୍ଧ ମହେନ୍ଦ୍ର କୁମାର ବୋଲି ସୂଚନା ମିଳିଛି। କଳାହାଣ୍ଡି ଜୁନାଗଡ଼ରୁ ଆସୁଛି ଏଭଳି ଏକ ଅଭାବନୀୟ ଖବର। ସୂଚନା ମୁତାବକ ଶଙ୍କରାପାଲି ଗାଁରେ ହୋଇଛି ଟ୍ରିପଲ ମର୍ଡର। ମା ସହିତ 2 ବର୍ଷର ଶିଶୁ ଏବଂ ଜଣେ ବୃଦ୍ଧାଙ୍କୁ ହତ୍ୟା କରାଯାଇଛି। ତେବେ କିଏ କାହିଁକି ହତ୍ୟା କଲା, ହତ୍ୟାକାଣ୍ଡ ପଛର କାରଣ କ'ଣ ହୋଇପାରେ, ତାକୁ ନେଇ ଅନେକ ଚର୍ଚ୍ଚା ହେଉଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟତା ଆସିନାହିଁ। ଅନ୍ୟପଟେ ଖବର ପାଇବା ପରେ ଜୁନାଗଡ଼ ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମୃତକ 3 ଜଣ ହେଉଛନ୍ତି ରାୟମତୀ ମାଝୀ ଏବଂ ତାଙ୍କର 2 ବର୍ଷର ପୁଅ। ସେହିଭଳି ଅନ୍ୟ ଜଣେ ସେହି ଗାଁର ବୃଦ୍ଧ ମହେନ୍ଦ୍ର କୁମାରଙ୍କୁ ମଧ୍ୟ ହତ୍ୟା କରାଯାଇଛି। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ କମିରା ଗାଁରେ ଝାଡ଼ାବାନ୍ତି ଆତଙ୍କ। ଏବେ ସ୍ଥିତି ନିୟନ୍ତ୍ରଣାଧୀନ ଥିବାବେଳେ ଝାଡ଼ାବାନ୍ତିର କାରଣ ଖୋଜୁଛି ଡାକ୍ତରୀ ଟିମ୍। ଦୀର୍ଘ ଦେଢ଼ ମାସ ଧରି ଝାଡ଼ାବାନ୍ତି ଲାଗି ରହିଥିବା ବେଳେ ଗତ 2 ଦିନ ତଳେ 30ରୁ ଅଧିକ ଲୋକ ଆକ୍ରାନ୍ତ ହୋଇଥିଲେ। ଗତକାଲି 14 ଜଣ ସୁସ୍ଥ ହୋଇଥିବା ବେଳେ ଆଜି ଆଉ କେହି ଆକ୍ରାନ୍ତ ହୋଇନାହାନ୍ତି। ତେଣୁ ସ୍ଥିତି ନିୟନ୍ତ୍ରଣରେ ଥିବା ଡାକ୍ତରୀ ଟିମ୍ ପକ୍ଷରୁ କୁହାଯାଇଛି। ବର୍ତ୍ତମାନ କେହି ଡାକ୍ତରଖାନାରେ ଚିକିତ୍ସିତ ହେଉନଥିବା ବେଳେ ଏକ ଡାକ୍ତରୀ ଟିମ୍ ଗାଁରେ 5 ଦିନ ହେଲା ଅସ୍ଥାୟୀ କ୍ୟାମ୍ପ କରି ଚିକିତ୍ସା କରୁଛନ୍ତି। ପିଇବା ପାଣିରୁ ଝାଡ଼ାବାନ୍ତି ବ୍ୟାପିଥିବା ଅନୁମାନ କରୁଛି ସ୍ୱାସ୍ଥ୍ୟ ବିଭାଗ। ଆକ୍ରାନ୍ତଙ୍କୁ ମାଗଣା ଔଷଧ ଦେବା ସହିତ ସଫାସୁତୁରା ରହିବା ପାଇଁ ପରାମର୍ଶ ଦିଆଯାଉଛି। ତା ସହିତ ଆଶାକର୍ମୀମାନେ ଘର ଘର ଯାଇ ଡାକବାଜି ଯନ୍ତ୍ର ସାହାଯ୍ୟରେ ଦିନରାତି ଲୋକଙ୍କୁ ସଚେତନ କରୁଛନ୍ତି।
ବହୁତ ରହୁଛେ, ପ୍ରାୟ ବାନ୍ତି ନାଇଁ ଝାଡ଼ା ପ୍ରାୟ ମ୍ୟାକ୍ସିମମ୍ ଲୋକଙ୍କର ଘରେ ରହୁଛେ। ଜ୍ୱର ତପ ବି ବହୁତ ହଉଛେ, ଯାହାଫଳରେ କି ଆମର ସରକାରୀ ସହାୟତାରୁ ଲୋକମାନଙ୍କୁ କିଛି ନାଇଁ ମିଳିବା। ଅଙ୍ଗନବାଡ଼ି ଆଶା ଦିଦି ଏନ୍ଏମ୍ ଆସିକିରି ଖାଲି ସାଧାରଣ ଗୋଟେ ଗୋଟେ ବଟିକା ଦଉଛନ୍ ଆର୍ ORS powder ପାଣି ପିଇବା ଲାଗି ଦଉଛନ୍। ଯଦି ସରକାରଙ୍କର ତରଫରୁ ଆମର ଏନ୍ଏମ୍ କ୍ୱାର୍ଟରରେ ଡାକ୍ତର ଜଣେ ଦୁଇ ଜଣ ଆଜ୍ଞା ରହିକିରି ସାଲାଇନ୍ ଫାଲାଇନ୍ର ବ୍ୟବସ୍ଥା ହେତା, ଲୋକମାନେ ଆର୍ ଉପଖଣ୍ଡ ଡାକ୍ତରଖାନା ଯିବାର ନାଇଁ ପଡ଼ତା।
ସମସ୍ତେ ମିଶିକି ସମସ୍ତେ ଆସିଥିଲେ ଆଉ ଡାକ ବାଜି ଯନ୍ତ୍ରରେ ବି କୁହାହେଇଛି, ଘର ଘର ଯାଇକି ବୁଲିକିରି ବି କୁହାହେଇଛି। ସମସ୍ତେ ଏବେ ସଚେତନ ଅଛନ୍ତି, କମିଯାଇଛି, ସେଥିପାଇଁ କମିଯାଇଛି।
ଆଜିର କଣ୍ଡିସନ ହେଲା, ଆଜି ସିଚୁଏସନ୍ ପୁରା ଅଣ୍ଡର କଣ୍ଟ୍ରୋଲ, ପୁରା ଏମିତି କିଛି ନାହିଁ। ଦୁଇଟା କେସ୍ ଯିଏକି ମାନେ ସପ୍ଲାଏ ପାଣି ନାହିଁ, ତାଙ୍କ ନିଜ ଘର କୂଅ ପାଣି ବ୍ୟବହାର କରନ୍ତି। ଆଉ ସିଏ ଆମେ ଥିଲା 4ଟା କେସ୍ ସବୁ ଯେଉଁମାନେ କି, ଆଉ ତା ପୂର୍ବରୁ ଥିଲା ସେଦିନ 12ଟା ଥିଲା, 12ଟା କେସ୍ ଥିଲା। ଭୋଜି ଥିଲା ଗାଁରେ, ପୂଜା ଥିଲା ଆମର ଚତୁର୍ଦ୍ଦଶୀ, ସେଦିନ 12ଟା କେସ୍ ଥିଲା। କିନ୍ତୁ ସମସ୍ତେ କେହି ଆଉ ଯାଇନାହାନ୍ତି, ମାନେ ସବୁ ଘରେ ଔଷଧ ନେଇ ଆମ ସିଏଚଓଠୁ ନେଇଥିଲେ, ସବୁ ଘରେ ସବୁ ଥିଲେ।
ଯନ୍ତ୍ରଣାରେ ଛଟପଟ ହେଉଛି କୁନି ଝିଅ, ଆଉ ପିଲାଟିର କାନ୍ଦରେ ଫାଟି ପଡୁଛି ପୁରା ପରିବେଶ। ନବରଙ୍ଗପୁର ଜିଲ୍ଲା ଝରିଗାଁ ଥାନା ଅନ୍ତର୍ଗତ ମୁଣ୍ଡକାଗୁଡ଼ା ଗାଁର 6 ବର୍ଷର ନବୀନା ମୁଦୁଲି ଗତ ଗଣେଶ ପୂଜା ଦିନ ଘରେ ଖେଳୁଥିବା ସମୟରେ ଅସାବଧାନତା ବଶତଃ ରୋଷେଇ ଘର ଚୁଲିର ନିଆଁରେ ହଠାତ୍ କୁନି ଝିଅ ଦେହରେ ନିଆଁ ଲାଗିଯାଇଥିଲା। ଉମରକୋଟ ସ୍ୱାସ୍ଥ୍ୟକେନ୍ଦ୍ରରେ ସେ ଚିକିତ୍ସାଧୀନ।
କୋରାପୁଟ ମେଡିକାଲ କଲେଜକୁ ରେଫର କରାଯାଇଥିଲେ ମଧ୍ୟ ପରିବାରର ଆର୍ଥିକ ଅବସ୍ଥା ଭଲ ନଥିବାରୁ ପିଲାଟିକୁ ସେମାନେ ନେଇପାରୁନାହାନ୍ତି। ଝିଅଟିର ଶରୀରର 30ରୁ 40% ପୋଡ଼ିଯାଇଥିବା ଜଣାପଡ଼ିଛି। ଅନ୍ୟପଟେ ତୁରନ୍ତ ଜିଲ୍ଲା ପ୍ରଶାସନ କୁନି ଝିଅର ଚିକିତ୍ସା ନେଇ ପଦକ୍ଷେପ ନେବା ପାଇଁ ସାଧାରଣରେ ଦାବି ହୋଇଛି।
ସେତେ ହେଲେ ନାଇଁ କି ଆମ ହାତ ନାଇଁ କି ପରିଷେବା ତ ଗୋଟେ ନଥିଲା। ହେଲେ କେମିତି କରି ନେବୁ, ନେବା ତ ଛାଡ଼ି ଦେ ସେମାନେ। ହେଲେ ଆମର ଖାଲି ପିଇବି ସେ ସବୁ ଦେବେ। ଆମେ ଥିଲୁ ନାକି 3 ଜଣ, ଆମର ପରିଷେବା ତ ଗୋଟେ ଟଙ୍କା ନାହିଁ, ହେଲେ କେମିତି କରି ନେବୁ, ସେ ପାଇଁ ଗରି।
କାଏ କୋରାପୁଟ ନିଆ ବୋଲତେ ନେଇ ନାଇଁ ପାରୁ ବୋଲା ରୋ ବୋଲଲେ ଖାଇ ବୋଲବା କି ସକାଳ ଖାଇଲେ ଗଣେଶ ପୂଜା ଦିନ ପଡ଼ିଗଲା। ସରକାର ସାହାଯ୍ୟ କଲେ ଆମର ଛୁଆକେ କୋରାପୁଟ ନେଇଥିଲୁ।
ଆମେ ଔଷଧ ପତ୍ର ସବୁ ସରକାର ସାହାଯ୍ୟରେ ସବୁ ପାଇଯିବ, ସେ ଟ୍ରିଟମେଣ୍ଟ ସବୁ ସୁବିଧା ତ ଫ୍ରିରେ ପାଇବ। ଏବେ ସେ କଥା କିଛି ଉଠୁନି। ଆଗକୁ କମ୍ପ୍ଲିକେସନ୍ କ'ଣ ହେଉଛି, ତାକୁ ଯଦି ସର୍ଜିକାଲ ଟ୍ରିଟମେଣ୍ଟ ନିହାତି ଆବଶ୍ୟକ ହେଉଛି କି କିଛି ହେଲେ ସେତେବେଳେ ହାୟର ସେଣ୍ଟରକୁ ପଠାଇବା କଥା ଭାବିବା। ଆଉ ଯଦି ସେ ତାର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଯଦି ଥିବ, ସେଥିରେ ବି ସେ ବେନିଫିଟ୍ ପାଇବ ଯଦି କେଉଁଠି ଦରକାର।
ନୂଆପଡ଼ାରେ ପାଳିତ ହୋଇଛି କ୍ରାନ୍ତି ଦିବସ। 1930 ମସିହା ସେପ୍ଟେମ୍ବର 30 ତାରିଖ ଦିନ ଭାରତ ଛାଡ଼ ଆନ୍ଦୋଳନ ସମୟରେ ମହାତ୍ମା ଗାନ୍ଧୀଙ୍କ ଡାକରାରେ ନୂଆପଡ଼ା ବ୍ଲକର ସାଲିହା ଗାଁଠାରେ ସ୍ୱାଧୀନତା ସଂଗ୍ରାମୀମାନେ ଏକଜୁଟ ହୋଇଥିଲେ। ଇଂରେଜ ଶାସନ ବିରୁଦ୍ଧରେ ଏକ ସଭାର ଆୟୋଜନ କରାଯାଇଥିଲା। ଗୋରା ପୋଲିସ ଏହି ଖବର ପାଇବା ପରେ ସାଲିହା ଗାଁକୁ ଯାଇ ସଂଗ୍ରାମୀମାନଙ୍କୁ ଘୋଡ଼େଇବା ପାଇଁ ଉଦ୍ୟମ କରିଥିଲା। ହେଲେ ସଂଗ୍ରାମୀମାନେ ନ ହଟିବାରୁ ସେମାନଙ୍କୁ ପ୍ରଥମେ ଲାଠିଚାର୍ଜ ଏବଂ ପରେ ତାଙ୍କ ଉପରେ ଗୁଳି ଚଳାଯାଇଥିଲା। ଏଥିରେ 13 ଜଣ ସ୍ୱାଧୀନତା ସଂଗ୍ରାମୀଙ୍କ ମଧ୍ୟରୁ ଅନେକ ଗୁଳିରେ ଆହତ ହୋଇ ପରବର୍ତ୍ତୀ ସମୟରେ ରାୟପୁର ଜେଲ୍ ଯାଇ ଶହୀଦ ହୋଇଥିଲେ। ଏହି ଶହୀଦ ସଂଗ୍ରାମୀଙ୍କ ସ୍ମୃତିଚାରଣ ପାଇଁ ପାଳିତ ହୋଇଛି କ୍ରାନ୍ତି ଦିବସ। ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ, କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡା ପ୍ରମୁଖ ଏଥିରେ ଯୋଗ ଦେଇଥିଲେ।
ଆମେ ଶହୀଦ ଦିବସ ବୋଲିକିରି ମନଉଛୁ ସାର୍। ଏଇଠି ଆମେ ଶହୀଦ ଦିବସ ବୋଲିକିରି ମନଉଛୁ। ସେମାନେ ମାନେ ଅଂଗ୍ରେଜମାନଙ୍କୁ ବିତାଡ଼ିତ କରିଥିଲେ, ଖେଦିଥିଲେ। ସେଥିଲାଗି ଆମେ ତାଙ୍କର ସ୍ମୃତିରେ ଆମେ ମାନେ ଗର୍ବିତ ଅନୁଭବ ହେଇକିରି ଆମେ ଶ୍ରଦ୍ଧାଞ୍ଜଳି ଦଉଛୁ ସାର୍।
ଶହୀଦମାନଙ୍କର ଗୋଟେ ପରେ ଗୋଟେ ସ୍ମୃତିଚାରଣ ହେଇଛି। କେତେ 12, 10 ଜଣ 12 ଜଣଙ୍କର ନାଁ ଯେନ୍ଟା 1998ରେ ଇନକ୍ଲୁଡ଼ ହେବାର କଥା, ସେମାନେ ଏଠି ଝାସ ଦେଇଥିଲେ, ସଂଗ୍ରାମୀମାନେ ଏଠି ଭାଗିଦାର ଥିଲେ। କିନ୍ତୁ ଯେତେବେଳେ ଏଇଟାକୁ ଆମର ସମୀକ୍ଷା କରାହେଲା, ତାଙ୍କ ନାଁ ଯୋଡ଼ା ଯାଇ ନାହିଁ।
ପ୍ରୟାସ ରହିଛି ଯେ ସମସ୍ତଙ୍କୁ ଆମେ ମୌଳିକ ଆବଶ୍ୟକତା ପୂରଣ କରିପାରିବା ଏବଂ ସେହି ଶହୀଦମାନଙ୍କୁ ଆମେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା, ଯେଉଁମାନେ ବି ଦାୟିତ୍ୱବାନ ଅଛନ୍ତି ସେମାନଙ୍କର ଥଇଥାନ ବ୍ୟବସ୍ଥା କରିବା, ଏସବୁ ପ୍ରଶାସନ ପ୍ରୟାସରେ ଅଛି।
ଟାଟା ଷ୍ଟିଲ୍ ପକ୍ଷରୁ ଭୁବନେଶ୍ୱର ସେଭେନ୍ଥ ବାଟାଲିୟନ ଫୁଟବଲ ଗ୍ରାଉଣ୍ଡରେ ଖେଳାଯାଇଥିବା ବନ୍ଧୁତ୍ୱପୂର୍ଣ୍ଣ ଫୁଟବଲ ଟୁର୍ଣ୍ଣାମେଣ୍ଟରେ ବାଜି ମାରିଛି ଟାଟା ଏକାଦଶ। ଫାଇନାଲରେ ଅଫିସର ଏକାଦଶକୁ 2-1 ଗୋଲରେ ହରାଇ ଟାଇଟଲ ଜିତିଛି ଟାଟା। ଏହି ଦିନିକିଆ ପ୍ରତିଯୋଗିତାରେ ଲିଡର 11, ଅଫିସର 11, ମିଡିଆ 11 ଏବଂ ଟାଟା ଷ୍ଟିଲ୍ 11 ମଧ୍ୟରେ ପ୍ରତିଯୋଗିତା ହୋଇଥିଲା। ପ୍ରଥମ ମ୍ୟାଚ୍ରେ ଲିଡର 11 ଏବଂ ଅଫିସର 11 ମଧ୍ୟରେ ଖେଳାଯାଇଥିବା ବେଳେ ଏଥିରେ ବିଜୟ ସହିତ ଫାଇନାଲରେ ପ୍ରବେଶ କରିଥିଲେ ଅଫିସର ଏକାଦଶ ଟିମ୍। ତେବେ ଦ୍ୱିତୀୟ ମ୍ୟାଚ୍ ମିଡିଆ 11 ଏବଂ ଟାଟା ଷ୍ଟିଲ୍ ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍ରେ 4-1 ଗୋଲରେ ଟାଟା ଜିତିବା ସହିତ ଫାଇନାଲରେ ପହଞ୍ଚିଥିଲା ଟାଟା ଏକାଦଶ। ନେତା, ଅଫିସର ଏବଂ ଗଣମାଧ୍ୟମ ମଧ୍ୟରେ ସୁସମ୍ପର୍କ ଏବଂ ଭାଇଚାରା ସୃଷ୍ଟି ପାଇଁ ଏହି ପ୍ରତିଯୋଗିତା ଟାଟା ଷ୍ଟିଲ୍ ପକ୍ଷରୁ ପ୍ରତ୍ୟେକ ବର୍ଷ ଆୟୋଜନ କରାଯାଉଛି।
ଯେ ଏମ୍ଏଲ୍ଏ ମାନଙ୍କର ଏତେ ଆସାଇନମେଣ୍ଟ ଥାଇକି ଆସେମ୍ବଲି ଚାଲିଛି, ତାଙ୍କର ବହୁତ କାମ ଅଛି, ତା ସତ୍ତ୍ୱେ ସେମାନେ ଖେଳି ପାରୁଛନ୍ତି, ମୁଁ ଫିଜିକାଲ ଫିଟ୍ ଅଛନ୍ତି, ସେଇଟା ସବୁଠୁ ବଡ଼ କଥା। ତାପରେ ବ୍ୟୁରୋକ୍ରାଟ୍ସ ମାନଙ୍କର ମୁଁ ଦେଖିଲି ସେମାନେ ସବୁବେଳେ ଏକ୍ସରସାଇଜ କରୁଛନ୍ତି, ପ୍ରାକ୍ଟିସ୍ କରୁଛନ୍ତି, ସେମାନେ ଅତ୍ୟଧିକ ଫିଟ୍ ମଧ୍ୟ ଅଛନ୍ତି। ତେଣୁ ପ୍ରେସ୍ ପିପୁଲ, ୟଙ୍ଗ ପିଲାମାନେ ଆସିଛନ୍ତି, ଟାଟା ଅଫିସର୍ସ ମାନେ ମଧ୍ୟ ପ୍ରାକ୍ଟିସ୍ କରିଛନ୍ତି। ତେଣୁ ଗୋଟେ ମାହୋଲ କ୍ରିଏଟ୍ ହେଉଛି। ଆଉ ସବୁଠୁ ବେଶୀ ଧନ୍ୟବାଦ ଦେବି ଫୁଟବଲ ଏକାଡେମୀକୁ, ସେ ଏତେ ସୁନ୍ଦର ଭାବରେ ପଡ଼ିଆଟା କରିଛନ୍ତି ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡ, ସେଇଟା ଗୋଟେ ବଡ଼ କଥା। ତାପରେ ଖେଳିବା ଫଳରେ ନିଜକୁ ଗୋଟେ ପ୍ରେରଣା ମିଳୁଛି ଯେ ଫିଜିକାଲ ଫିଟନେସ୍ ରଖିବାକୁ ପଡୁଛି।
ପଥିକର ପେଟର ଭୋକ ମେଣ୍ଟାଉଛନ୍ତି ବଗନାନୀଙ୍କ, କ୍ଷମା କରିବେ, ପଥିକର ପେଟର ଭୋକ ମେଣ୍ଟାଉଛି ବଗନାନୀଙ୍କ ହାତ ତିଆରି ସୁସ୍ୱାଦୁ ଗୁଲଗୁଲା। ଆଜିର ଏହି ମହଙ୍ଗା ଦୁନିଆରେ ବି କୋରାପୁଟ ରାଜରାସ୍ତା କଡ଼ରେ 1 ଟଙ୍କାରେ ମିଳୁଛି ଗୁଲଗୁଲା। ଗୁଲଗୁଲା ସାଙ୍ଗକୁ କାକରା ଏବଂ ପକୁଡ଼ିର ବାସ୍ନାରେ ବାଟୋଇ ଏଠାରେ ଟିକେ ଅଟକି ଯାଆନ୍ତି। କୁଲି କାମ କରୁଥିବା ବେଳେ ବାଲି ଟ୍ରକ୍ ଓଲଟି ସବୁଦିନ ପାଇଁ ଦିବ୍ୟାଙ୍ଗ ହୋଇଯାଇଥିଲେ ସେ। ବଡ଼ ଝିଅ ହୋଇଥିବାରୁ ପରିବାରର ଦାୟିତ୍ୱ ମୁଣ୍ଡାଇଛନ୍ତି ସେ। ସଂଘର୍ଷମୟ ଜୀବନରେ ସାଥ ଦେଇଛି ରାସ୍ତା କଡ଼ରେ ଥିବା ଝୁମ୍ପୁଡ଼ି କୁଡ଼ିଆର ସୁସ୍ୱାଦୁ 1 ଟଙ୍କିଆ ଗୁଲଗୁଲା।
ଭଗବତୀ ଭୋଇ ବା ବଗନାନୀଙ୍କ ଗୁଲଗୁଲା ଖାଇବା ପାଇଁ ଦୂର ଦୂରାନ୍ତରୁ ଗ୍ରାହକଙ୍କ ସୁଅ ଛୁଟୁଛି। 6 ବର୍ଷ ତଳେ ଗୁଲଗୁଲାର ଦାମ 1 ଟଙ୍କା ଥିଲା। ଆଉ ଆଜିର ମହଙ୍ଗା ଦୁନିଆରେ ସବୁର ଦର ବଢ଼ିଥିଲେ ମଧ୍ୟ ବଢ଼ିନାହିଁ ଏଠାକାର ଗୁଲଗୁଲାର ଦାମ। ବର୍ଷା ଟିକେ ହେଲେ ମନେ ପଡ଼େ ରାସ୍ତାକଡ଼ରେ ଥିବା ବଗନାନୀଙ୍କ ଝୁମ୍ପୁଡ଼ି ଚାଳିଆ ଗୁଲଗୁଲା ଦୋକାନ କଥା। ତାଙ୍କ ହାତ ତିଆରି ଜିନିଷ ଯେମିତି ସ୍ୱାଦିଷ୍ଟ, ତାଙ୍କ ବ୍ୟବହାର ସେମିତି ମଧୁର। କୁଲି କାମ କରୁଥିବା ବେଳେ ବାଲି ଗାଡ଼ିରେ ପଡ଼ିଯାଇଥିଲେ। ତାପରେ 3 ବର୍ଷ ଧରି ବେଡ୍ରେ ରହିଥିଲେ। ବାପା କାମ କରିବା ପାଇଁ ଅସମର୍ଥ, ଛୋଟ ଭାଇ କଲେଜରେ ପଢ଼ୁଛି। ତେଣୁ ଘରର ଦାୟିତ୍ୱ ମୁଣ୍ଡାଇଛନ୍ତି କୋରାପୁଟ ସୁନାବେଡ଼ା ଜାତୀୟ ରାଜପଥ ମୋହନପଡ଼ାର ମଧୁ ଭୋଇଙ୍କ ବଡ଼ ଝିଅ।
ଆଗରେ ଦିନ ସାରାକୁ 300 400 ହଉଥିଲା, ଏବେ ହବ 500, 600, 700, 800। ପକୁଡ଼ି, ଗୁଲଗୁଲା, କାକରା, ଆଳୁଚପ, ଚଣା ତରକାରୀ, ଚା। 6ଟା ଅଧେରେ ଆଇବି, ଯିବି 6ଟା 5ଟା। ସରକାର ଯଦି ସାହାଯ୍ୟ କଲେ ଦୋକାନ ଟିକେ ଚେଞ୍ଜ କରି ଭଲ କରି ଟିକେ ବେପାର କରିହବ।
ଟିକେ ପାଟିକୁ ସୁଆଦିଆ ବନାଉଛନ୍ତି ଆଉ ଝାଲରେ ସେମାନେ ମାର୍କେଟ ଅପେକ୍ଷା ଟିକେ କମ୍ ପଇସା ନେଉଛନ୍ତି। ତାହିଁରେ ଟଙ୍କାଟେ ଅଧିକା ନେଲେ ଆଇରେ 75 ପଇସା ପଡ଼ୁଛି।
ଦୁର୍ଘଟଣା ପରଠାରୁ ସଳଖି ଛିଡ଼ା ହୋଇପାରୁନାହାନ୍ତି ସେ। ହେଲେ ପରିବାରର ବୋଝ ମୁଣ୍ଡ ଉପରେ। 10ରୁ 12 ଘଣ୍ଟା ଏହି ଦୋକାନରେ ତେଲ କଡ଼େଇ ସହିତ ସଂଘର୍ଷ ପରେ ଦିନକୁ 300ରୁ 800 ଟଙ୍କା ଲାଭ ବାହାରୁଛି। ଦୋକାନରେ ବାପା ଓ ଭାଇ ବେଳେବେଳେ ବଗନାନୀଙ୍କ ହାତ ବଢ଼ାଇ ଦିଅନ୍ତି। କାଠ ଚୁଲିରେ ତିଆରି ହେଉଥିବା ଯୋଗୁଁ ଏଠାକାର କାକରା, ଗୁଲଗୁଲା ଏବଂ ପକୁଡ଼ି ସ୍ୱାଦିଷ୍ଟ ଲାଗେ ବୋଲି କୁହନ୍ତି ପଥଚାରୀ। ଭଗବତୀଙ୍କୁ ଭତ୍ତା ଓ ଚାଉଳ ମିଳୁଛି, ହେଲେ ଗୋଟିଏ ବଡ଼ ଦୋକାନ କରିବା ପାଇଁ ଆଶା ରଖିଥିଲେ ମଧ୍ୟ ଅର୍ଥ ସାଜିଛି ବାଧକ।
କାର୍ଡ଼ରୁ ମୁଁ ଧରିକି ବେଗ ଫେଗ ଜିନିଷପତ୍ର କେଟାଇ ଦେଉଛି, ଆଉ ସନ୍ଧ୍ୟାବେଳ ହେଲେ ନେଇକରି ଯାଉଛି, ଆଉ ଖାଇବା ପିଇବା ଆଣି ଦେଉଛି। ବେପାର ବାଟ ବୋଲି ଗଲେ କେବେ ହେଉଛି ବୋଲି ଗଲେ ହେଲା ଦିନେ 600 700 ହେବ, ନହେଲେ ଦିନେ ଲୋକ ନ ଆସିଲେ 500। ଏଠି କୋରାପୁଟ ଲୋକ କି ଦାମନଯୋଡ଼ି ଲୋକ କି ଏପଟେ ଚିମିଡ଼ିଗୁଡ଼ା ଲୋକ ଯେ ରାସ୍ତାରେ ବୁଲୁଛନ୍ତି ସେମାନେ ଆଇବେ, ଗାଁ ଗହଳି ଲୋକ ବି ଖାଇବେ କି ରାସ୍ତାରେ ଯେ ଖାଇଛନ୍ତି ସେ ପକ୍କା ଆଇବେ ଏଠି ଖାଇବାକୁ।
ବଗନାନୀ ନିଜର ସୁଆଦିଆ ଗୁଲଗୁଲା ପାଇଁ କୋରାପୁଟରେ ପ୍ରସିଦ୍ଧ। ଦିବ୍ୟାଙ୍ଗ ଅଣ୍ଟା ସଳଖି ହୋଇ ଛିଡ଼ା ହୋଇପାରୁନାହାନ୍ତି, ତଥାପି କାହା ଉପରେ ନିର୍ଭର ନ ହୋଇ ନିଜେ ସେ ସ୍ୱାବଲମ୍ବୀ। କୋରାପୁଟରୁ ତ୍ରିଲୋଚନ ମହାରଣା, ନ୍ୟୁଜ୍ 18 ଓଡ଼ିଆ। ଏଠି ଏକ ବ୍ରେକ୍ ପାଇଁ ରହିବା, ଆଉ ବ୍ରେକ୍ ପରେ ଦେଖିବା।
ପ୍ରାୟୋଜକ।
Bharat Masala, the taste of New India.
Bhubaneswar ମଧ୍ୟ ଆସନରେ ଶଙ୍ଖ ବାଜିବ ନା ଫୁଟିବ ପଦ୍ମ? କଂଗ୍ରେସ କରିବ କି କୌଣସି କରିସ୍ମା? 2024କୁ ନେଇ ନିର୍ବାଚନୀ ମାହୋଲ ସରଗରମ। ସେପଟେ ବେଗୁନିଆରେ ବିଗ୍ ଫାଇଟ୍ ପାଇଁ ତୟାରୀ, ହ୍ୟାଟ୍ରିକ୍ ଅପେକ୍ଷାରେ ବିଜେଡି, ବିଜେପି ଏବଂ କଂଗ୍ରେସର ବି କସରତ।
କମିଂ ଅପ୍ ପ୍ରାୟୋଜକ।
Bharat Masala, the taste of New India.
ବଢ଼ିଲା ବ୍ୟବସାୟିକ ଗ୍ୟାସ୍ ସିଲିଣ୍ଡର ଦର, 209 ଟଙ୍କା ବଢ଼ିଛି କମର୍ସିଆଲ ଗ୍ୟାସ୍ ଦର। 19 କେଜି ସିଲିଣ୍ଡର ପିଛା 209 ଟଙ୍କା ବୃଦ୍ଧି ପାଇଛି। ଦିଲ୍ଲୀରେ ବର୍ଦ୍ଧିତ ଗ୍ୟାସ୍ ଦର 1731 ଟଙ୍କା 50 ପଇସା। ତାମିଲନାଡୁରେ ଭୟଙ୍କର ବସ୍ ଦୁର୍ଘଟଣା, 8 ମୃତ, 40ରୁ ଅଧିକ ଆହତ। ଏକ ଟୁରିଷ୍ଟ ବସ୍ ପାହାଡ଼ ତଳକୁ ଖସିବା ଫଳରେ 8 ଜଣଙ୍କର ମୃତ୍ୟୁ ହୋଇଛି, 40ରୁ ଅଧିକ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରେ ଅଧିକ ଗୁରୁତର ଥିବାରୁ ମୃତ୍ୟୁ ସଂଖ୍ୟା ବଢ଼ିପାରେ। ତାମିଲନାଡୁର ଟେନକାସିରେ ଦୁର୍ଘଟଣା ଘଟିଛି। 55 ଜଣ ପର୍ଯ୍ୟଟକଙ୍କୁ ନେଇ ଯାଉଥିବା ଟୁରିଷ୍ଟ ବସ୍ ଭାରସାମ୍ୟ ହରାଇଥିଲା। ଡ୍ରାଇଭର ନିୟନ୍ତ୍ରଣ ହରାଇବା ଫଳରେ ଗାଡ଼ିଟି ତଳକୁ ଖସି ପଡ଼ିଥିଲା। ଖବର ପାଇ ଲୋକେ ପହଞ୍ଚି ପ୍ରଥମେ ଲୋକଙ୍କୁ ଉଦ୍ଧାର କରିଥିଲେ। ରାତି ହେବାରୁ ଉଦ୍ଧାର କାର୍ଯ୍ୟରେ ବାଧାପ୍ରାପ୍ତ ହୋଇଥିଲା। ପ୍ରଶାସନ ପକ୍ଷରୁ ସଙ୍ଗେ ସଙ୍ଗେ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଥିଲା। ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ୍ ଦୁଃଖ ପ୍ରକାଶ କରିବା ସହ ମୃତକଙ୍କ ପରିବାର ପ୍ରତି 2 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଘୋଷଣା କରିଛନ୍ତି। ଆହତଙ୍କ ମାଗଣା ଚିକିତ୍ସା ସହ 50,000 ଲେଖାଏଁ ଘୋଷଣା କରାଯାଇଛି। ଏସୀୟ କ୍ରୀଡ଼ାରେ ଭାରତକୁ ଆଉ ଏକ ସ୍ୱର୍ଣ୍ଣ। ସୁଟିଂରେ ପୁରୁଷ ଟ୍ରାପ୍ ଟିମ୍ ଇଭେଣ୍ଟରେ ମିଳିଲା ଗୋଲ୍ଡ। ପୃଥ୍ୱୀରାଜ ଜୋରାଭର କିନାନ ଜିତିଲେ ସ୍ୱର୍ଣ୍ଣ ପଦକ। ସମାନ ଇଭେଣ୍ଟରେ ମହିଳା ଟିମ୍ ଜିତିଛନ୍ତି ରୌପ୍ୟ ପଦକ।
ରାଜେଶ୍ୱରୀ। ମନୀଷା, ପ୍ରୀତି, ରାଜେଶ୍ୱର ରୌପ୍ୟ ପଦକ ହାସଲ କରିଛନ୍ତି। ଗଲ୍ଫରେ ଭାରତକୁ ମିଳିଛି ରୌପ୍ୟ ପଦକ। ଭାରତର ଗଲ୍ଫ ଖେଳାଳି ଅଦିତି ଅଶୋକ ବ୍ୟକ୍ତିଗତ ଇଭେଣ୍ଟରେ ରୌପ୍ୟ ପଦକ ବିଜୟୀ ହୋଇଛନ୍ତି। ପ୍ରଥମ ମହିଳା ଭାବେ ଏସିଆଡରେ ଗଲ୍ଫରେ ରୌପ୍ୟ ଜିତିଛନ୍ତି ଅଦିତି। ସେପଟେ ସୁଟିଂରେ ମହିଳା ଟ୍ରାପ୍ ଇଭେଣ୍ଟରେ ରୌପ୍ୟ ଜିତିଛନ୍ତି। ଏଥିସହ ଭାରତର ପଦକ ସଂଖ୍ୟା 41ରେ ପହଞ୍ଚିଛି, ଯେଉଁଥିରେ ରହିଛି 11ଟି ସ୍ୱର୍ଣ୍ଣ, 16ଟି ରୌପ୍ୟ, 14ଟି ବ୍ରୋଞ୍ଜ। 14 ମିନିଟ୍ରେ ଚମତ୍କାର ଚିକ୍କଣ ଦେଖାଗଲା ବନ୍ଦେ ଭାରତ ଟ୍ରେନ୍। 14 ମିନିଟ୍ରେ ହୋଇଗଲା ମିରାକଲ। ପ୍ରତି ବଗିରେ 3 ଜଣ ଲେଖାଏଁ ପ୍ରଶିକ୍ଷିତ ସଫେଇ କର୍ମଚାରୀଙ୍କୁ ନିଯୁକ୍ତ କରାଯାଇଛି। ମାତ୍ର 14 ମିନିଟ୍ରେ ସେମାନେ ଏକ୍ସପ୍ରେସକୁ ଚିକ୍କଣ କରିବା ସହ ପରବର୍ତ୍ତୀ ଯାତ୍ରା ପାଇଁ ପ୍ରସ୍ତୁତ ହୋଇପାରିଛି। ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମରେ 14 ମିନିଟ୍ ମିରାକିଲ ଲଞ୍ଚ ନେଇ ଘୋଷଣା କରିଥିଲା ରେଳ ମନ୍ତ୍ରାଳୟ।
ବ୍ରେକ୍ ପରେ ସ୍ୱାଗତ। ଏବେ ଆସନ୍ତୁ ଦେଖିବା ଆମର ସ୍ୱତନ୍ତ୍ର ସେଗମେଣ୍ଟ 24 ପାଇଁ ଚର୍ଚ୍ଚା। ଭୁବନେଶ୍ୱର ମଧ୍ୟ ଆସନ ପାଇଁ ବିଜେଡି, ବିଜେପି ଏବଂ କଂଗ୍ରେସ ଫୁଲ୍ ଦମରେ ତୟାର। 2024 ନିର୍ବାଚନରେ ମତଦାତା କାହାକୁ ମୋହର ମାରି ବିଧାନସଭାକୁ ପଠାଇବେ? ବିଜେଡି ହ୍ୟାଟ୍ରିକ୍ କରିବା ପରେ ଏବେ ଟାର୍ଗେଟ୍ 2024। ଏପଟେ ଆଟାକିଂ ମୋଡ୍ରେ ଥିବାବେଳେ ଅଣ୍ଟା ସଳଖିବା ପାଇଁ ପ୍ରୟାସ କରୁଛି ଗ୍ରାଣ୍ଡ ଓଲ୍ଡ ପାର୍ଟି କଂଗ୍ରେସ।
ଭୁବନେଶ୍ୱର ମଧ୍ୟରେ ଶଙ୍ଖ ବାଜିବ ନା ପଦ୍ମ ଫୁଟିବ? କଂଗ୍ରେସ କରିବ କି କୌଣସି କରିସ୍ମା? 2024କୁ ନେଇ ନିର୍ବାଚନୀ ମଇଦାନ ସରଗରମ। ଭୁବନେଶ୍ୱର ମଧ୍ୟ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଏଥର ହୋଇପାରେ କଡ଼ା ଟକ୍କର। ଆଉ ସେଥିପାଇଁ ବିଜେଡି, ବିଜେପି ଏବଂ କଂଗ୍ରେସ ପାର୍ଟି ପୁରା ଦମରେ ଲାଗି ପଡ଼ିଛନ୍ତି। ନିଜ ଗଡ଼କୁ ନିଜ ଦଖଲରେ ରଖିବା ପାଇଁ ଶଙ୍ଖ କ୍ୟାମ୍ପ ଆରମ୍ଭ କରିଛି ଷ୍ଟ୍ରାଟେଜି। ବିଜେପି ବିଜେଡିର ବିଜୟ ଧାରାରେ ବ୍ରେକ୍ ଲଗାଇବା ପାଇଁ ଜାଲ ବିଛାଇଥିବା ବେଳେ ପ୍ରଦେଶ କଂଗ୍ରେସ କମିଟି କରୁଛି ସ୍ୱତନ୍ତ୍ର ରଣନୀତି। 2024ରେ ଭୁବନେଶ୍ୱର ମଧ୍ୟ ଆସନରୁ ଭୋଟର କାହାକୁ ମୋହର ମାରି ବିଧାନସଭାକୁ ପଠାଇବେ, ତାକୁ ନେଇ ଏବେଠୁ ରାଜନୈତିକ ପାଣିପାଗ ଉଷ୍ମ ହୋଇଛି।
ଭୁବନେଶ୍ୱର ମଧ୍ୟ ଆସନରେ ଏଥର ଘମାସାନ ଲଢ଼େଇ ହେବ। ତେବେ 24ରେ କିଏ ବାଜି ମାରିବ, ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ନା କଂଗ୍ରେସ? ଚର୍ଚ୍ଚା ହେଉଛି ଯେ ବିଜୁ ଜନତା ଦଳ ଏଥର ମହିଳା କାର୍ଡ ଖେଳିପାରେ। ତେବେ ଭାରତୀୟ ଜନତା ପାର୍ଟି ମଧ୍ୟ ଏଥର ନ ରିପିଟ୍ ଫର୍ମୁଲାକୁ ନ ଆପଣେଇ ଏଥର ନୂଆ ପ୍ରାର୍ଥୀ କରିପାରେ। ତେବେ କଂଗ୍ରେସ ମଧ୍ୟ ଏଥର ପଛରେ ଆଉ ରହିବ ନାହିଁ ବୋଲି ଦଳର ଅନ୍ଦରମହଲରୁ ଖବର ଆସୁଛି।
2009ରେ ନୂଆ କରି ଗଠିତ ହୋଇଥିଲା ଭୁବନେଶ୍ୱର ମଧ୍ୟ ଆସନ। ଆରମ୍ଭରୁ ଏହି ଆସନଟି ଅଣସଂରକ୍ଷିତ ଥିବାବେଳେ ବିଏମ୍ସିର 17ଟି ୱାର୍ଡ ଅନ୍ତର୍ଭୁକ୍ତ। ଏଠାରେ ମୋଟ ଭୋଟର ସଂଖ୍ୟା 2,32,276। ଏମାନଙ୍କ ଭିତରୁ 1,31,265 ପୁରୁଷ ଏବଂ 1,01,011 ମହିଳା ଭୋଟର। ମଧ୍ୟ ନିର୍ବାଚନ ମଣ୍ଡଳୀର ଟ୍ରାକ୍ ରେକର୍ଡରେ ମହିଳା ଭୋଟର ନିର୍ଣ୍ଣାୟକ ଭୂମିକା ନେଉଥିବା ବେଳେ ଏଥର ମଧ୍ୟ ମହିଳା ଭୋଟର ଟ୍ରମ୍ପ କାର୍ଡ ହୋଇପାରନ୍ତି। ବସ୍ତି ଭୋଟ ମଧ୍ୟ ବିଜୟର ମୁଖ୍ୟ ଫ୍ୟାକ୍ଟର ହୋଇପାରେ। ନିର୍ବାଚନ ମଣ୍ଡଳୀ ଗଠନ ହେବାଠାରୁ ତିନିଟି ଯାକ ନିର୍ବାଚନରେ ବିଜେଡି ହିଁ ବାଜି ମାରିଛି। 2019ରେ ବିଜେଡିକୁ କଡ଼ା ଟକ୍କର ଦେଇଥିଲା ବିଜେପି।
ଲୋକଙ୍କର ସମସ୍ୟା ସମାଧାନ ୟାକୁ ମଧ୍ୟ ଆମେ ଚାହିଁବୁ ନା ଯେ ଯିଏ ବି ଏଠି ବିଧାୟକ ହୁଅନ୍ତୁ, କିନ୍ତୁ ଲୋକଙ୍କର ସମସ୍ୟା ସମାଧାନ ଦିଗରେ ଆଗ ସମାଧାନ କରିବା ପାଇଁ ଚେଷ୍ଟା କରନ୍ତୁ। ଆଉ ତା ସହିତ ଯାହା ଯାହା ଏଠି ହେଇପାରିନି ନା, ଆମେ ଚାହୁଁଛୁ ଯେ ସେଗୁଡ଼ା ସବୁ କରିଦେବା ପାଇଁ।
ଉଚିତ ପ୍ରାର୍ଥୀଟିଏ ସେଇଭଳିଆ ଆମେ ଚାହିଁବୁ, ଯିଏ ଯାହାର କାମ କରିବା ପାଇଁ ନିଜେ ମନସ୍ଥ ଥିବ, କାମ କରିବା ପାଇଁ ନିଜର ଇଚ୍ଛା ଶକ୍ତି ଥିବ, ସେଇଭଳି ଆମେ ପ୍ରାର୍ଥୀ ନିଶ୍ଚିତ ଭାବରେ ମାନେ ଚାହିଁବୁ।
ଚର୍ଚ୍ଚା ହେଉଛି 24ରେ ଭୁବନେଶ୍ୱର ମଧ୍ୟ ପାଇଁ ମହିଳା କାର୍ଡ ଖେଳିପାରନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥର ବିଜେଡିରୁ ଟିକେଟ୍ ରେସ୍ରେ 5ରୁ ଅଧିକ ଆଶାୟୀ ଥିବାବେଳେ ନୂଆ ଚେହେରାକୁ ଉତାରି ମାଷ୍ଟର ଷ୍ଟ୍ରୋକ୍ ଦେଇପାରେ ଶଙ୍ଖ କ୍ୟାମ୍ପ। ବିଜେଡି ବିଧାୟକ ଅନନ୍ତ ନାରାୟଣ ଜେନାଙ୍କ ମତ, ଦଳର ସୁପ୍ରିମୋ ଯେଉଁ ନିଷ୍ପତ୍ତି ନେବେ ତାକୁ ସେ ଗ୍ରହଣ କରିବେ। ସେପଟେ ପ୍ରତି ନିର୍ବାଚନରେ ବିଜେପିର ଭୋଟ ସଂଖ୍ୟା ବଢ଼ିବାରେ ଲାଗିଛି। 2009ରେ ବିଜେପି 15% ଭୋଟ ପାଇଥିବା ବେଳେ 2014ରେ 29.71% ଏବଂ 2019ରେ 42.09% ଭୋଟ ପାଇଥିଲା।
2024 ପାଇଁ ବିଜେପିର ଟିକେଟ୍ ରେସ୍ରେ 3ରୁ ଅଧିକ ଆଶାୟୀ ଥିବାବେଳେ ଆଗରେ ଅଛନ୍ତି ଜଗନ୍ନାଥ ପ୍ରଧାନ। ଅପରପକ୍ଷରେ ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ଭୋଟ ନିମ୍ନମୁଖୀ ହେବାରେ ଲାଗିଛି। ତେବେ ଦଳ ଏଥର ଭିନ୍ନ ରଣନୀତି ସହିତ ଯୁବ ଚେହେରାକୁ ଆଗକୁ ଆଣି ଲଢ଼ିବାକୁ ସ୍ଥିର କରିଛି କଂଗ୍ରେସ।
ଚ୍ୟାଲେଞ୍ଜ ତ ସବୁବେଳେ ମୁଁ ସବୁ ଜିନିଷକୁ ଏଭ୍ରି ଅଲ୍ the works, ସେ ଗୋଟେ ଛୋଟ କାମ ହେଉ ଏବଂ ବଡ଼ କାମ ହେଉ, ସବୁବେଳେ ଚ୍ୟାଲେଞ୍ଜ ନେଇ କାମ କରେ, କାରଣ ସେଇଟା ହେଉଛି ସବୁଠୁ ଗୋଟେ ଗ୍ରେଟ୍ ଆଚିଭମେଣ୍ଟ। ଆମେ ଯଦି ଚ୍ୟାଲେଞ୍ଜ ନ ନେଇ କାମ କରିବା, ତାହେଲେ ତା ଦେହରେ ସିରିୟସନେସ୍ କିଛି ରହିବ ନାହିଁ। ତେଣୁକରି ଏଭ୍ରି ୱାର୍କ ମୁଁ ଚ୍ୟାଲେଞ୍ଜ ନେଇ କାମ କରେ।
ଜନସାଧାରଣଙ୍କର ବର୍ତ୍ତମାନ ଯେଉଁ ଆଶା ଆକାଂକ୍ଷା ରହିଛି ଏବଂ ଭରସା ମଧ୍ୟ ଦେଉଛନ୍ତି, ସେଥିରେ ନିଶ୍ଚିତ ରୂପେ ଭାରତୀୟ ଜନତା ପାର୍ଟି ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀ ନିଶ୍ଚିତ ଜିତିବ, ଏଥରକ ବହୁ ମାର୍ଜିନରେ ଜିତିବ, ଏଭଳିଆ ବାତାବରଣ ଅଛି।
ଭୁବନେଶ୍ୱରର ଯେଉଁ କ୍ୟାଣ୍ଡିଡେଟ୍ ଯେଉଁଗୁଡ଼ା ହେବା କଥା, କିଏ କେଉଁଠି ଅଛନ୍ତି, କିଏ କେଉଁଠି କାମ କରୁନାହାନ୍ତି, ଏଥର ନୂତନ ଭାବରେ ତାକୁ ସେଟଅପ୍ କରି ସଭାପତି ଚିନ୍ତା କରୁଛନ୍ତି ଅତି ଚମତ୍କାର ଭାବରେ ତାକୁ ଲଢ଼ିବା ପାଇଁ। ବର୍ତ୍ତମାନ ଗ୍ରୁପରେ 50 60 50 60 ଯୁବକ ଏବଂ ଲୋକ ପ୍ରାୟ ସବୁ ଦଳ ଛାଡ଼ିକିରି କଂଗ୍ରେସରେ ମିଶିବେ। ସେୟା ହିଁ ଆମର ଆଧାର ହେବ ଏବଂ ତାକୁ ଧରିକି ଆମେ ଲଢ଼ିବୁ।
ଭୁବନେଶ୍ୱର ମଧ୍ୟ ଆସନରୁ ଭାରତୀୟ ଜନତା ପାର୍ଟି କାହାକୁ ପ୍ରାର୍ଥୀ କରିବ? ଆପଣ ଯଦି ଦେଖିବେ, ଭୋଟ ପ୍ରତିଶତକୁ ଦେଖିବେ, ତାହେଲେ ଭାରତୀୟ ଜନତା ପାର୍ଟିର ଭୋଟ ପ୍ରତିଶତ 2009, 2014 ଏବଂ 2019ରେ ସବୁ ସମୟରେ ଭୋଟ ପ୍ରତିଶତ ବଢ଼ି ବଢ଼ି ଚାଲିଛି। ଏଥର ଭାରତୀୟ ଜନତା ପାର୍ଟି ବାଜିମାତ କରିବା ପାଇଁ କାହା ମୁଣ୍ଡରେ ଶିରପା ପିନ୍ଧେଇବ, ଅର୍ଥାତ୍ କାହାକୁ ଟିକେଟ୍ ଦେବ ଯିଏ ବିଜୁ ଜନତା ଦଳକୁ ଚେକ୍ ଦେଇପାରିବ?
ବିଜେଡି, ବିଜେପି ନା କଂଗ୍ରେସ, ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀରେ କିଏ ମାରିବ ବାଜି, କାହା ମୁଣ୍ଡରେ ସୁନା କଳସ ଢାଳିବେ ଭୋଟର, ତାକୁ ନେଇ ଆରମ୍ଭ ହୋଇଯାଇଛି ଅଙ୍କକଷା। ଭୁବନେଶ୍ୱର କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ବେଗୁନିଆରେ ଏଥର ହେବ କି ବିଗ୍ ଫାଇଟ୍? ଜନାଦେଶରେ ହେବ କି ପରିବର୍ତ୍ତନ? ବିଜେଡି ହ୍ୟାଟ୍ରିକ୍ କରିବ ନା ବିରୋଧୀଙ୍କୁ ମିଳିବ ମାଇଲେଜ୍? 2024 ପାଇଁ ତିନି ଦଳ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଥିବା ବେଳେ ସବୁ ଦଳରେ ଲମ୍ବିଛି ଆଶାୟୀଙ୍କ ସଂଖ୍ୟା। ବିଜେଡିରୁ କିଏ ହେବେ ପ୍ରାର୍ଥୀ ସ୍ଥିର ହୋଇନଥିବା ବେଳେ କଂଗ୍ରେସରୁ ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀବଲ୍ଲଭ ପଟ୍ଟନାୟକଙ୍କ ପୁଅ ପୃଥ୍ୱୀବଲ୍ଲଭଙ୍କ ନାଁ ଚର୍ଚ୍ଚା ହେଉଛି। ଆଉ ଏପଟେ ବିଜେପିରୁ ଆଶାୟୀ ଅଛନ୍ତି ଯତୀନ ମହାନ୍ତି ଏବଂ ପ୍ରକାଶ ବିଜୁଳି।
2024 ନିର୍ବାଚନକୁ ନେଇ ଏବେ ରାଜନୀତି ସରଗରମ ହେଉଛି। ଚା ଖଟିଠାରୁ ଆରମ୍ଭ କରି ସବୁଠି ନିର୍ବାଚନୀ ମାହୋଲ, ନିର୍ବାଚନୀ ଚର୍ଚ୍ଚା। ବେଗୁନିଆ ନିର୍ବାଚନ ମଣ୍ଡଳୀ ଏଥର କାହାକୁ ନିର୍ବାଚିତ କରିବ ଏବଂ ଜନତା ଜନାର୍ଦ୍ଦନ କାହା ଉପରେ ଆଶା ବ୍ୟକ୍ତ କରିବେ, ତାକୁ ନେଇ ଲାଗି ରହିଛି ପୁରା ନିର୍ବାଚନ ମଣ୍ଡଳୀର ଚର୍ଚ୍ଚା।
ରାଜ୍ୟର ଅନ୍ୟତମ ପ୍ରମୁଖ ନିର୍ବାଚନ ମଣ୍ଡଳୀ ଖୋର୍ଦ୍ଧା ଜିଲ୍ଲାର ବେଗୁନିଆ ନିର୍ବାଚନ ମଣ୍ଡଳୀ। ଏହାର ମୋଟ ଭୋଟର ସଂଖ୍ୟା 1,93,920। ସେଥିରୁ ପୁରୁଷ ଭୋଟର 1,00,920, ମହିଳା ଭୋଟରଙ୍କ ସଂଖ୍ୟା 93,000। ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ ଏବଂ ଓଲିଉଡ ଅଭିନେତା ପ୍ରଶାନ୍ତ ନନ୍ଦଙ୍କ ଭଳି ହେଭିୱେଟ୍ ପ୍ରାର୍ଥୀଙ୍କୁ ବିଧାନସଭାକୁ ପଠାଇ ଚର୍ଚ୍ଚାରେ ରହିଛି ବେଗୁନିଆ। 2004ରେ ଜାନକୀ ବଲ୍ଲଭ ପଟ୍ଟନାୟକ ଏଠାରୁ କଂଗ୍ରେସ ଟିକଟରେ ବିଜୟୀ ହୋଇଥିବା ବେଳେ 2009ରେ ଏନ୍ସିପି ଟିକଟରେ ବିଧାନସଭାକୁ ଯାଇଥିଲେ ପ୍ରଶାନ୍ତ ନନ୍ଦ। ତେବେ ତା ପରଠାରୁ ବିଜେଡି କବ୍ଜାରେ ରହିଆସିଛି ଏହି ଆସନ। 2014ରେ ବିଜେଡି ପ୍ରାର୍ଥୀ ପ୍ରଶାନ୍ତ କୁମାର ଜଗଦେବ ବିଜୟୀ ହୋଇଥିବା ବେଳେ 2019ରେ ବିଜୟୀ ହୋଇଥିଲେ ବିଜେଡି ପ୍ରାର୍ଥୀ ରାଜେନ୍ଦ୍ର ସାହୁ। 2024 ପାଇଁ ବିଗୁଲ ବାଜିନଥିବା ବେଳେ ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଓ କଂଗ୍ରେସ ପକ୍ଷରୁ ଆରମ୍ଭ ହୋଇଗଲାଣି ସଜବାଜ। ଏଥର ବିଜେଡିରୁ କିଏ ହେବେ ପ୍ରାର୍ଥୀ ସସ୍ପେନ୍ସ ରହିଥିବା ବେଳେ ଆଶାୟୀ ତାଲିକାରେ ଯୋଡ଼ି ହୋଇଛି ପ୍ରଦୀପ ସାହୁଙ୍କ ନାଁ। ପ୍ରଦୀପ କଂଗ୍ରେସ ଛାଡ଼ି ଏବେ ବିଜେଡି କ୍ୟାମ୍ପରେ। ସେପଟେ କଂଗ୍ରେସରୁ ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭଙ୍କ ପୁଅ ପୃଥ୍ୱୀ ବଲ୍ଲଭ ପଟ୍ଟନାୟକ ଆଶାୟୀ ଥିବା ଚର୍ଚ୍ଚା ହେଉଛି। ବିଜେପି ଟିକଟ ଦାବିଦାର ଅଛନ୍ତି ଯତୀନ ମହାନ୍ତି ଓ ପ୍ରକାଶ ବିଜୁଳି।
ନିଶ୍ଚିତ ଭାବରେ ବିଜୁ ଜନତା ଦଳ 2024 ପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛି। ଏଠି ବିଜୁ ଜନତା ଦଳ ଏକ ଦୁର୍ଗରେ ପରିଣତ ହୋଇଛି। ତେଣୁ ବିଜୁ ଜନତା ଦଳ ଶକ୍ତିଶାଳୀ ଅଛି। ତୃଣମୂଳ ସ୍ତରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକକୁ ସମସ୍ତେ ଲୋକ ଚାହୁଁଛନ୍ତି। ବିଜୁ ଜନତା ଦଳର ଏଠି ଆଗାମୀ ଦିନରେ ବେଗୁନିଆ ବୋଲଗଡ଼ରେ ଯିଏ ପ୍ରାର୍ଥୀ ହେବ, ନବୀନ ପଟ୍ଟନାୟକଙ୍କ ଯାହା ପ୍ରତି ଆଶୀର୍ବାଦ ରହିବ, ବିଜୁ ଜନତା ଦଳର ଶଙ୍ଖ ଚିହ୍ନରେ ଯିଏ ପ୍ରାର୍ଥୀ ହେବ, ଲକ୍ଷାଧିକ ଭୋଟରେ ସେ ଜିତିବ, ଏଥିରେ କୌଣସି ତିଳମାତ୍ର ସନ୍ଦେହ ନାହିଁ।
ବିଗତ 25 ବର୍ଷ ଭିତରେ ବିଜେଡ଼ି ସରକାର ବିଧାୟକ ଯିଏ ଥାଆନ୍ତୁ ନା କାହିଁକି, କ'ଣ ଡେଭଲପ୍ ହେଇଛି? ଯାହା ହେଇଛି ତହସିଲ କଂଗ୍ରେସ ତରଫ ସମୟରେ ହେଇଛି, ଏଠି ସବ୍ ରେଜିଷ୍ଟ୍ରାର କଂଗ୍ରେସ ରହିଛି। 25 ବର୍ଷ ଭିତରେ ଗୋଟେ କୋର୍ଟ ପାଇଁ କହିଥିଲୁ, ହେଇପାରିଲାନି। ସାଧାରଣ ମୌଳିକ ଅଧିକାର ଯାହା ଅଛି ବେଗୁନିଆରେ, ନିହାତି ବେଗୁନିଆ ନିର୍ବାଚନ ମଣ୍ଡଳୀରେ ଗୋଟେ ମେଡ଼ିକାଲ ହେଇ ଆଜି ପର୍ଯ୍ୟନ୍ତ ହେଇପାରିଲାନି। ଲୋକ ଏବେ ସଚେତନ ହେଲେଣି। ବେଗୁନିଆ କିଛି ନହେଲେ ବେଗୁନିଆ ନିର୍ବାଚନ ନିଶ୍ଚିତ ଭାବେ କଂଗ୍ରେସ ଆସିବ।
ସେ ଅଞ୍ଚଳବାସୀଙ୍କର ସମସ୍ୟା ଏବଂ ଅଞ୍ଚଳବାସୀଙ୍କର ସ୍ନେହ ଶ୍ରଦ୍ଧା ସହିତ ମୁଁ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଏବଂ ସେଠିକାର ଜନସାଧାରଣଙ୍କର ସ୍ନେହ, ଶ୍ରଦ୍ଧା, ସହଯୋଗ ଏବଂ ସମର୍ଥନ ମୋ ପ୍ରତି ଅତୁଟ ରହିଛି ଆଜି ପର୍ଯ୍ୟନ୍ତ ବି। ଏବଂ ଆଗାମୀ ଦିନରେ ପାର୍ଟିର ନିଷ୍ପତ୍ତି ଯାହା ହେବ, ସେଥିରେ ମୁଁ ନିଶ୍ଚିତ ଭାବରେ ନିଜକୁ ସମର୍ପଣ କରିକି, ସମର୍ପିତ କରିକି ମୋ ନିଜର ଗତିବିଧି ଜାରି ରଖିବି।
ବେଗୁନିଆ ଏବଂ ବୋଲଗଡ଼ ବ୍ଲକକୁ ନେଇ ଗଠିତ ବେଗୁନିଆ ବିଧାନସଭା ଆସନ ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ହୋଇଥିବା ବେଳେ ଏବେ ବି ଅନେକ ସମସ୍ୟା ଅଛି। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଭଳି ମୌଳିକ ଅସୁବିଧାକୁ ମୁଦ୍ଦା କରିବେ ବୋଲି କହିଛନ୍ତି ଭୋଟର।
ବେଗୁନିଆର ସାଧାରଣ ଯେଉଁ ମୌଳିକ ସମସ୍ୟା ଅଛି, ସ୍ୱାସ୍ଥ୍ୟ, ଶିକ୍ଷା, କୃଷି, କ୍ରୀଡ଼ା, କୌଣସି କ୍ଷେତ୍ରରେ ତାର ବିକାଶ ହେଇନାହିଁ। ଏହାର ମୁଖ୍ୟ କାରଣ ହେଲା ଏଠାରେ ଆଞ୍ଚଳିକ ନେତୃତ୍ୱକୁ ଟିକେଟ୍ ଦିଆଯାଉନାହିଁ। ତେଣୁ ବିଶେଷ କରି ମୁଁ କହିବି, ଏ ଅଞ୍ଚଳର ଭୋଟର ହିସାବରେ ଏ ଅଞ୍ଚଳର ନେତୃତ୍ୱକୁ ଟିକେଟ୍ ଦେବା କଥା ଦଳୀୟ ତରଫରୁ।
ଏ ବର୍ଷ ଆମେ 25 ବର୍ଷ ହେଲା ଦେଇ ଆସୁଛୁ, ହେଲେ ଆମର କିଛି କୌଣସି କାର୍ଯ୍ୟରେ ଆମେ ସଫଳତା ହେଇନାହୁଁ। ଏବେ ଆଗକୁ ବି 5 ଲକ୍ଷ ଲୋନ୍ ଛାଡ଼ କରିବା ପାଇଁ ଗଭର୍ଣ୍ଣମେଣ୍ଟ କହିଲେ, ହେଲେ ଛାଡ଼ କାହିଁ ଲୋନ୍ ଆମ ପାଖକୁ ଆସିନି। ଆଉ ଆଗକୁ ଆମେ ଚାହୁଁଛୁ ଯେ ଅନ୍ୟ ଯେଉଁ ନେତା ହିଁ ବେଗୁନିଆ ଗ୍ରାମରେ କାମ କରିପାରିବ, ସେଇ ନେତା ହିଁ ଆମର ଦରକାର।
ଭୋଟ ହାତେଇବାକୁ ସବୁ ଦଳ କାର୍ଯ୍ୟକ୍ରମ ଆରମ୍ଭ କରିଦେଇ।